ବଲିଉଡର ଅଭିନେତ୍ରୀ ଦିଶା ପଟାନୀଙ୍କୁ କିଏ ବା ନ ଜାଣେ? ବଲିଉଡର ଜଣାଶୁଣା ଅଭିନେତ୍ରୀ ଦିଶା ପଟାନି କୌଣସି ନା କୌଣସି କାରଣରୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏସବୁ ମଧ୍ୟରେ ଏବେ ସେ ଦୀପିକା ପାଦୁକୋନ, ପ୍ରିୟଙ୍କା ଚୋପ୍ରା ଓ ଆଲିଆ ଭଟ୍ଟଙ୍କ ପରି ହଲିଉଡରେ ମଧ୍ୟ ପାଦ ଦେବାକୁ ଯାଉଛନ୍ତି। ଆଉ ସେ ଖୁବ୍ ଶୀଘ୍ର ଏକ ଅନ୍ତର୍ଜାତୀୟ ପ୍ରୋଜେକ୍ଟରେ ଅଂଶ ହେବେ। ପ୍ରକୃତରେ ଦିଶା ଏକ ସୁପରନାଚ୍ୟୁରାଲ ଆକ୍ସନ-ଥ୍ରୀଲର ଫିଲ୍ମରେ ନଜର ଆସିବେ। ଆଉ ଏହାକୁ ତିଆରି କରୁଛନ୍ତି ଅସ୍କାର ବିଜେତା ନିର୍ଦ୍ଦେଶକ ନିର୍ମାଣ କରୁଛନ୍ତି। ଏହି ଫିଲ୍ମର ନାମ ହେଉଛି ହୋଲି ଗାର୍ଡସ୍ ଏବଂ ଏହା ଷ୍ଟାଟି ଗାର୍ଡସ୍ ଭର୍ସେସ୍ ହୋଲି ଗାର୍ଡସ୍ ନାମକ ଏକ ଅନ୍ତର୍ଜାତୀୟ ଫ୍ରାଞ୍ଚାଇଜ୍ର ଅଂଶ। ଏହି ଫିଲ୍ମରେ ଦିଶାଙ୍କ ସହିତ ବଡ଼ ବଡ଼ ହଲିଉଡ୍ ଷ୍ଟାରମାନେ ମଧ୍ୟ ନଜର ଆସିବେ। ଏମାନଙ୍କ ମଧ୍ୟରେ ରକି ଆଇଭି ମଧ୍ୟ ଅଛନ୍ତି। ରିପୋର୍ଟ ଅନୁଯାୟୀ ଦିଶା ଚଳିତ ବର୍ଷ ଜାନୁଆରୀରେ ଡୁରାଙ୍ଗାରେ ଫିଲ୍ମ ସୁଟିଂ କରିଥିଲେ। ସୂତ୍ର ଅନୁସାରେ ଦିଶାଙ୍କ ଆକ୍ସନ୍ ଦୃଶ୍ୟଗୁଡ଼ିକ ବହୁତ ଶକ୍ତିଶାଳୀ ହୋଇଛି ଏବଂ ଏହି ଫିଲ୍ମ ତାଙ୍କ ପ୍ରଶଂସକମାନଙ୍କ ପାଇଁ ଏକ ବଡ଼ ସରପ୍ରାଇଜ୍ ମଧ୍ୟ ଆଣିଦେବ। ଦିଶା ପଟାନି 2015 ମସିହାରେ ତେଲୁଗୁ ଫିଲ୍ମ ଲୋଫରରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ 2016ରେ ସେ ତାଙ୍କର MS degree ହାସଲ କରିଥିଲେ। ସେ ଧୋନି ଦି ଅନଟୋଲ୍ଡ ଷ୍ଟୋରିରେ ବଲିଉଡରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।